Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଏକ ଚଟନି ରେସିପି କରି ଦେଖାଇବାକୁ ଯାଉଛି। ପ୍ରଥମେ 2 ଚାମଚ ତେଲ ନେବେ। ଅଳ୍ପ ଗରମ ହେଇଯିବା ପରେ ସେଥିରେ କିଛି ଚଣା ଡାଲି ପକାଇବେ। ତାପରେ କିଛି ବିରି ଡାଲି ପକାଇବେ। ସେଥିରେ ଲଙ୍କା, 2-4 ଫଡ଼ା ରସୁଣ ଏବଂ କିଛି କଟା ପିଆଜ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆପଣ ଏଥିରେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ତ ମୋର କଞ୍ଚା ଲଙ୍କା ଫେଭରାଇଟ୍, ତେଣୁ ମୁଁ କଞ୍ଚା ଲଙ୍କା ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ପିଆଜର କଲର୍ ଟିକେ ବ୍ରାଉନ୍ ହେଇଯିବା ପରେ କିଛି କଟା ଟମାଟୋ ପକାଇବେ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବା। ଟମାଟୋ ଟିକେ ସଫ୍ଟ ଏବଂ ସ୍ମୁଥ୍ ହେବା ପର୍ଯ୍ୟନ୍ତ ତାକୁ କଭର୍ କରି ରଖିବା। ଦେଖନ୍ତୁ, ଏହା ବର୍ତ୍ତମାନ ଚଟଣି ପାଇଁ ଅଲରେଡ଼ି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଥିରେ ଆବଶ୍ୟକତା ପରିମାଣର ଲୁଣ ଦେଇଦେବେ, ଅଳ୍ପ ପାଣି ଦେବେ ଏବଂ ଏଥିରେ ଟିକିଏ ତେନ୍ତୁଳି ଆଡ଼୍ କରିଦେବେ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ କିଛି ସୋରିଷ, ଭୁର୍ସୁଙ୍ଗା ପତ୍ରର ଛୁଙ୍କ। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି କାରା ଚଟଣି। ଏହାକୁ ଆପଣମାନେ ଦୋସା କିମ୍ବା ଇଡ଼ଲି ସହିତ ଖାଇପାରିବେ। ଆଶା କରୁଛି ସମସ୍ତେ ସହଜରେ ଚଟଣି ତିଆରି କରିପାରିବେ ଏବଂ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପର୍ଯ୍ୟନ୍ତ ରହୁଛି। Bye bye.